ବୈତରଣୀ ଦୁଇ କୂଳରେ ଭୀମକୁଣ୍ଡ ମକର ମେଳା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳ ମଧ୍ୟରେ ଠାକୁରମୁଣ୍ଡା ବ୍ଲକର ବୋରିଂ ଡାମ ପାର୍ଶ୍ୱରେ ଥିବା ପୁଣ୍ୟତୋୟା ବୈତରଣୀ ନଦୀରେ ଭୀମକୁଣ୍ଡରେ ପବିତ୍ର ମକର ସଂକ୍ରାନ୍ତି ଅବସରରେ ହଜାର ହଜାର ଭକ୍ତ ବୁଡ଼ ପକାଇଥିବା ଦେଖିବାକୁ ମିଳିଛି। ବୈତରଣୀ ଉଭୟ ପାର୍ଶ୍ୱ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା ହୋଇଥିବା ବେଳେ ଉଭୟ ପାର୍ଶ୍ୱରେ ଲୋକମାନେ ଭୀମକୁଣ୍ଡରେ ମକର ବୁଡ଼ର ମଜା ନେଉଥିଲେ। ଭୀମକୁଣ୍ଡକୁ ଗୁପ୍ତ ଗଙ୍ଗା କୁହାଯାଉଥିବା ବେଳେ ଭକ୍ତମାନେ ମକର ସଂକ୍ରାନ୍ତି ଦିନ ବୈତରଣୀରେ ସକାଳୁ ସକାଳୁ ବୁଡ଼ ଦେଇ କୁଣ୍ଡେଶ୍ୱର ମହାଦେବଙ୍କ ଦର୍ଶନ କରି ପୁଣ୍ୟ ଅର୍ଜନ କରିବା ପାଇଁ ଖୁବ୍ ଆଗ୍ରହୀ ହୋଇଥାନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଚଳିତ ବର୍ଷ ପୋଲିସ ପ୍ରଶାସନ ପକ୍ଷରୁ କଟକଣା ଜାରି କରିଥିବା ଦେଖିବାକୁ ମିଳିଥିଲା। ବଡ଼କୁଣ୍ଡ ଓ ସାନକୁଣ୍ଡରେ ଭକ୍ତଙ୍କୁ ବୁଡ଼ ପକାଇବାକୁ ପୋଲିସ ପ୍ରଶାସନ ବାରଣ କରିଥିଲେ। ତେବେ ବୈତରଣୀର ଉପର ମୁଣ୍ଡରେ ଥିବା ଭକ୍ତମାନେ ବୁଡ଼ ପକାଇଥିଲେ। ଦିନ 1ରୁ 5ଟା ପର୍ଯ୍ୟନ୍ତ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଦିନ 2ଟା ବେଳକୁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଗ୍ରାମବାସୀଙ୍କ ଆୟୋଜନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ତେବେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଠାକୁରମୁଣ୍ଡା ପୋଲିସ ଓ ଅଗ୍ନିଶମ ବିଭାଗ ସଜାଗ ରହିଥିବା ଦେଖିବାକୁ ମିଳିଥିଲା। ଠାକୁରମୁଣ୍ଡା ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।